ସମସ୍ତେ ଏକଥା ଜାଣିଛନ୍ତି ଯେ ସୋଫିଆ ଫିରଦୋସ ଟଙ୍କାଟିଏ କାହାଠୁ ନେଇନଥିବେ ଆଉ ସୋଫିଆ ଫିରଦୋସକୁ ଟଙ୍କା ଦରକାର ବି ନାହିଁ। କିନ୍ତୁ ସେତେବେଳେ ଗୋଟେ ଅଭିଯୋଗ ଆସିଲା, ଯୋଉ ଅଭିଯୋଗକୁ କଂଗ୍ରେସ ଏବେ ବି ବୁଲଉଛି, ଯାହାର ଉତ୍ତର ଆପଣଙ୍କୁ ଦବାର ଆବଶ୍ୟକତା ରହିଛି।
ମୁଁ ଏବେ ମଧ୍ୟ କହିବି।
କଣ କହିଲେ ମୁଁ କହିଦିଏ। ଭକ୍ତବାବୁ କହିଲେ ଯେ ନିଜ ଦୋକାନକୁ ବଞ୍ଚେଇବା ପାଇଁ ଝିଅ ଏମିତି କଲେ, ବିଜନେସ କରୁଛନ୍ତି, ଓଡ଼ିଶାରେ ବିଜେପିର ଶାସନ ଅଛି।
ଆପଣ ଜାଣିନାହାନ୍ତି ବୋଧେ କି ବିଜନେସ୍ କରିକି 24 ବର୍ଷ ଯୋଉ ପୂର୍ବତନ ସରକାର ସାଙ୍ଗରେ ଡାଇରେକ୍ଟ ଫେସ୍ ଟୁ ଫେସ୍ ଲଢ଼େଇ କରିକି, ଯୋଉଭଳି ସଂଘର୍ଷ କରିକି, ଯୋଉଭଳି କେସ୍ ଗୁଡାକ ଖାଇଛୁ, ତ ସେଥିପାଇଁ ମୁଁ ସେଇ ପର୍ସନାଲ ଦିଗକୁ ଯିବି ନାହିଁ। ସବୁ ପ୍ରକାରର ଫେସ୍ ଟୁ ଫେସ୍ ଲଢ଼େଇ କରିକି, ସଂଘର୍ଷ କରିକି ଜିତିକି ଆସିଛୁ। କଟକବାସୀ ଜାଣିଛନ୍ତି କେମିତି ଚକ୍ରାନ୍ତ ସବୁବେଳେ ୟା ପୂର୍ବତନ ସରକାର ଆମ ଉପରେ କରି ଆସିଛି। ଆଉ ସେ କେବଳ ଆମ ଉପରେ ନୁହଁ, ବହୁତ ସାରା ଲୋକଙ୍କ ଉପରେ ପର୍ସନାଲ, ପ୍ରଫେସନାଲ, ପଲିଟିକାଲ ଭିଣ୍ଡିକ୍ଟିଭ ହେଇଛନ୍ତି, ସମସ୍ତଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଯୋଉଥିପାଇଁ କି ଲୋକମାନେ ତାଙ୍କୁ ଏଥରକ ରିଜେକ୍ଟ କରିଦେଲେ। ଗୋଟେ ତାମିଲିଆନକୁ ଆଣିକି ଯୋଉଭଳି ଶାସନ କରିବାକୁ ଚେଷ୍ଟା କରୁଥିଲେ, ତାକୁ ଲୋକମାନେ ରିଜେକ୍ଟ କରିଛନ୍ତି। ତ ତାକୁ ଆମେ ଆଉ ସମାଲୋଚନା କରିବା ଦରକାର ନାହିଁ। ଆମେ ସମସ୍ତେ ବହୁତ ସଫର ହେଇଛୁ, ସେମାନେ ବହୁତ ଆମ ସମସ୍ତଙ୍କୁ ହାନି କରିଛନ୍ତି ନିଶ୍ଚିତ ରୂପରେ।
ସୋଫିଆ ମ୍ୟାଡାମ, ଯେତେବେଳେ ଆପଣଙ୍କର କଥା ଆସେ, ଆପଣ ବହୁତ ପପୁଲାର, ଓଡ଼ିଶାର କୋଣ ଅନୁକୋଣକୁ ଆପଣ ପହଞ୍ଚିଛନ୍ତି। ଆପଣ ଆପଣଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି ଆଉ ମହମ୍ମଦ ମୁକିମ, ଯିଏକି ଆପଣଙ୍କର ବାପା, ପୂର୍ବତନ ବିଧାୟକ, ସେ ସୋଫିଆଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେଇ ବଣ୍ଡିଙ୍ଗକୁ ନେଇକରି ଲୋକମାନଙ୍କ ମଧ୍ୟରେ ଡାଉଟ୍ ନାହିଁ। ଠିକ ଅଛି, ରାଜନୈତିକ ଦଳ ହିସାବରେ ଆପଣ ଅଫିସିଆଲି କହିପାରିବେ ନାହିଁ ଯେ ମୁଁ କଂଗ୍ରେସ ଛାଡୁଛି, କିନ୍ତୁ କଂଗ୍ରେସରୁ ମନ ଭରିଗଲାଣି କି?
ଦେଖନ୍ତୁ, ଯୋଉ ପରିବାର, ଯୋଉ କଟକ ଭଳି ସାଂସ୍କୃତିକ ଜାଗାରୁ ମୁଁ ଆସେ, ସେଇଠି ଆମେ ବାପା ମା, ଆମର ଶାଶୁ ଶ୍ୱଶୁର, ଆମର ପରିବାର, ଆମର ସାହି ମୁରବୀ, ଆମେ ଏସବୁ କଲଚରକୁ ବହୁତ ମାନୁ। ଆଉ ବାପା ମାଙ୍କର ଆଶୀର୍ବାଦ ବିନା ଗୋଟେ ପାଦ ଆଗକୁ ଯାଇପାରିବ ନାହିଁ। ମୁଁ ମଧ୍ୟ ଏଇଟା ଗର୍ବରେ କୁହେ କି ମା ବାପାଙ୍କର ଆଶୀର୍ବାଦ ନେଇକି ମୁଁ ଆସିଛି। ଆଣ୍ଡ ସବୁବେଳେ ମା ବାପା ହେଇଯାଆନ୍ତୁ କି ମୋ ଘରେ ହେଇଯାଏ, ମୁଁ ସବୁବେଳେ ଗୋଟେ ଫ୍ୟାମିଲି ପର୍ସନ, ମୁଁ ଗୋଟେ ଫ୍ୟାମିଲି ଗର୍ଲ ମୁଁ।
Your papa's girl.
ନିଶ୍ଚିତ ରୂପରେ ବାପାଙ୍କର
ବାପାଙ୍କ ସହିତ ହିଁ ଭବିଷ୍ୟତରେ ଯିବେ।
ବାପାଙ୍କର ଦେଖିକି, ବାପାଙ୍କୁ ମୋ ବିଜନେସରେ ଇନ୍ସପାୟାର ହେଇକି ମୁଁ ଆସିଥିଲି। ରାଜନୀତିରେ ମଧ୍ୟ ତାଙ୍କ ଯୋଗୁଁ ମୁଁ ଆସିଛି। ଆଉ ଏବେ ମଧ୍ୟ ଯେହେତୁ ଗୋଟେ ପାର୍ଟି ମୋତେ ଟିକେଟ୍ ଦେଇଛନ୍ତି, ମୁଁ ତାକୁ ବହୁତ ସମ୍ମାନ କରେ। ଏବେ ମଧ୍ୟ ମୁଁ ସବୁବେଳେ କହୁଛି କି ମୁଁ ଆଜି ବି ମଧ୍ୟ କଂଗ୍ରେସର ଏମଏଲଏ ଅଛି।
ସମ୍ମାନ ଦଉଛନ୍ତି।
କିନ୍ତୁ ନିଶ୍ଚିତ ରୂପରେ ମୁଁ ଏଇଟା କେବେ ବି ଭୁଲି ନାହିଁ କି ୟାକୁ କେବେ ବି ମନା କରେ ନାହିଁ କି ବାପାଙ୍କ ପାଇଁ ମୁଁ ଆଜ୍ଞା।
ମୁଁ ଖାଲି ଗୋଟେ ଷ୍ଟେଟମେଣ୍ଟ କହିଦେବା ପାଇଁ ଚାହିଁବି। ଇଦ୍ ଦିନ ମସଜିଦ ସାମ୍ନାରେ ମହମ୍ମଦ ମୁକିମ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଥାନ୍ତି ଆଉ ସେ ଚିତ୍କାର କରିକିରି କହିଲେ, ମୋ ଝିଅ ଆଗକୁ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଯାଉଛି, ସୋଫିଆ ଫିରଦୋସ ଓଡ଼ିଶାର ନେତୃତ୍ୱ ନେବ। ଏ ଷ୍ଟେଟମେଣ୍ଟ ଉପରେ ଆପଣ କଣ କହିବେ? ମତେ ଲାଗୁଥିଲା ନିଜ ଦଳର କ୍ୟାଣ୍ଡିଡେଟ୍ ଏବଂ ଝିଅ ପ୍ରତି ଥିବା ଇମୋସନ
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ସତ କଥା କହିବି, ମୋ ସାମ୍ନାରେ କେବେ ବି ପ୍ରଶଂସା ମୋର କରନ୍ତି ନାହିଁ।
ଏଇଟା ଗଣମାଧ୍ୟମରେ ଦେଇଛନ୍ତି।
ତ ମୁଁ ଜାଣିନି ସେ କହିଛନ୍ତି କି କହିନାହାନ୍ତି କି ମୁଁ ଶୁଣିବି ନାହିଁ।
ସେଇଥିପାଇଁ ମୁଁ ଆଜି ପୁରା ଲେଖିକି ଆଣିଛି ବାପା କଣ କଣ କହିଛନ୍ତି।
ତ ମୋ ସାମ୍ନାରେ କେବେ ପ୍ରଶଂସା କରନ୍ତି ନାହିଁ। କିନ୍ତୁ ଯଦି ଗୋଟେ ବାପା ତାଙ୍କର ଝିଅକୁ ଏଇଭଳି ଭାବନ୍ତି, ଏଇଟା ବହୁତ ବଡ଼ କଥା ପ୍ରତ୍ୟେକ ଝିଅ ପାଇଁ, କାରଣ ଝିଅମାନେ ସବୁବେଳେ ତାଙ୍କ ବାପାଙ୍କ ପାଇଁ ବହୁତ ଇମୋସନାଲି କନେକ୍ଟେଡ ଥାନ୍ତି। ବାପା ମଧ୍ୟ ଝିଅକୁ ବହୁତ ଭଲ ପାଆନ୍ତି। ତ ସେଇଟା ଅଲଗା କଥା। କିନ୍ତୁ ମୁଁ ମୋର ନେତୃତ୍ୱ ନେବା ନ ନେତୃତ୍ୱ ନେବା, ସେଟା କେବଳ ମୋର ଲୋକଙ୍କ ଉପରେ ନିର୍ଭର। ଲୋକ ଯଦି ଆପଣଙ୍କୁ ଭଲ ପାଇବେ, ଲୋକ ଯଦି ମୋତେ ଭଲ ପାଉଛନ୍ତି, ନିଶ୍ଚିତ ରୂପରେ ଆଗାମୀ ଦିନରେ ମୁଁ ତାଙ୍କ ସେବା କରିବା ପାଇଁ ପ୍ରସ୍ତୁତ ହେବି, ସବୁବେଳେ ପ୍ରସ୍ତୁତ ରହିବି।
ସୋଫିଆ ମ୍ୟାଡାମ, ବାପାଙ୍କର ଆଉ ତିନିଟା ଷ୍ଟେଟମେଣ୍ଟ ମୁଁ କହିଦଉଛି। ଆପଣଙ୍କୁ କଂଗ୍ରେସରୁ ନିଲମ୍ବିତ କରିଦିଆଗଲା, ସେଇ ସମୟରେ ବାପା ଷ୍ଟେଟମେଣ୍ଟ ଦେଲେ, ଦଳ ଭୁଲ ନିଷ୍ପତ୍ତି ନେଇଛି, ଦଳ ଛିଣ୍ଡିବାକୁ ଯାଉଛି। ଖରାପ ସମୟରେ ସେ ବିଧାୟିକା ହେଇଛନ୍ତି, କଂଗ୍ରେସ ଯେତେବେଳେ ଖରାପ ସମୟ ଥିଲା ସେ ବିଧାୟିକା ହେଇଛନ୍ତି, ଦଳ ତଳିତଳାନ୍ତ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ମୁଁ ଆଗ୍ରହ କରୁଛି ଯୋଉ ନେତାମାନେ କଂଗ୍ରେସରେ ଅସନ୍ତୁଷ୍ଟ ଅଛନ୍ତି ମୋ ଦଳକୁ ପଳେଇ ଆସେ। ସେ ଝିଅଙ୍କୁ କଣ ଫୋନ କରିକି କହିନଥିବେ, ଝିଅ ତୁ ମୋ ଦଳକୁ ଆସିଯା? ନା ଆପଣ ଭାବୁଛନ୍ତି ଯେ ମତେ ବିଧାୟିକା ହିଁ ରହିବାର ଅଛି ଏଇ ସମୟରେ, ବାପାଙ୍କ ପାଖକୁ ଏବେ ଯିବିନି?
ଦେଖନ୍ତୁ, ବାପା ଯେତେବେଳେ ଇଲେକ୍ସନରେ ଛିଡ଼ା ହେବାର ଥିଲା ମଧ୍ୟ ବାପା ମତେ କେବେ ବି କହିନଥିଲେ କି ଫୋର୍ସ କରିନଥିଲେ। ଏଇଟା ଲୋକ ଜାଣିନାହାନ୍ତି। ମୁଁ ନିଜେ ପରିସ୍ଥିତି ଦେଖିକି ଯେତେବେଳେ ସମସ୍ତେ ସମର୍ଥକ ମାନେ ଆସିକି କହିଲେ କି ଛିଡ଼ା ହେବାକୁ ପଡ଼ିବ, ମୁଁ ନିଜେ ଯାଇଥିଲି ବାପାଙ୍କ ପାଖରେ କି ମୁଁ ପ୍ରସ୍ତୁତ ଅଛି ନିଶ୍ଚିତ ରୂପରେ ମୁଁ, କାରଣ କ୍ୟାମ୍ପେନିଂ କରିଥିଲି, ମୁଁ ରହିଛି ଆପଣଙ୍କ ସାଙ୍ଗରେ, ତ ମୁଁ ପ୍ରସ୍ତୁତ ଅଛି, ମୁଁ ଏଥରକ ଛିଡ଼ା ହେବି। ମୁଁ ନିଜେ ଯାଇକି ନିଷ୍ପତ୍ତି ନେଇଥିଲି। ତ ବାପା କେବେ ବି ଫୋର୍ସ କରନ୍ତି ନାହିଁ କୌଣସି ଜିନିଷ ପାଇଁ ଆଜି ଯାଏ କି କେବେ ବି ମତେ ପ୍ରେସର କୌଣସି ଜିନିଷର ପକେଇ ନାହାନ୍ତି। ସେ ଷ୍ଟାର୍ଟିଂରୁ ତାଙ୍କର ସ୍ପଷ୍ଟ ହିସାବରେ କରିଦେଇଛନ୍ତି। ତାଙ୍କ ମାଇଣ୍ଡସେଟ୍ ବହୁତ ଇଣ୍ଡିପେଣ୍ଡେଣ୍ଟ, ସେ ତାଙ୍କର ଗୋଟେ ଲାଇନରେ ଲାଗିଛନ୍ତି। ଯେହେତୁ ମୁଁ ଏବେ ଦଳରୁ ସସ୍ପେଣ୍ଡେଡ୍ ଅଛି, ତ ମୁଁ ଦଳର କୌଣସି ଆକ୍ଟିଭିଟି ସାଙ୍ଗେ ଡିରେକ୍ଟଲି କନେକ୍ଟେଡ୍ ନାହିଁ, କିନ୍ତୁ ମୋର ନିର୍ବାଚନ ମଣ୍ଡଳୀରେ ଯେମିତି ଲୋକଙ୍କ ପାଇଁ କାମ କରିବା ଦରକାର, ଗ୍ରିଭେନ୍ସ ବୁଝିବା, ବୁଲିବା, ସବୁ ଜାଗାରେ ସେ ସବୁ ଚାଲିଛି ମୋର।
ସୋଫିଆ ମ୍ୟାଡାମ, ଆପଣ ଯୋଉ କନଷ୍ଟିଚୁଏନ୍ସିରୁ ଆସନ୍ତି, କଟକ ଭଳିଆ ଜାଗାରୁ ଆସନ୍ତି, ସେଠିରେ ତ ଅନେକ ଲୋକ କଂଗ୍ରେସ ସମର୍ଥକ ଥିବେ। କିଏ ଆସିକି ବିରୋଧ କରିଛନ୍ତି କି ଆପଣଙ୍କୁ ଯେ ସୋଫିଆ ମ୍ୟାଡାମ କାହିଁକି ଏମିତି କଲେ, ବିଜେପି ସମର୍ଥିତ ପ୍ରାର୍ଥୀକୁ ଆପଣ କାହିଁ ଭୋଟ ଦେଲେ, ଏମିତି କେହି କହିଛନ୍ତି ନା କେହି କହିନାହାନ୍ତି?
ମୁଁ ଆପଣଙ୍କୁ ସତ କଥା କହିବି, ଜଣେ ବି କେହି କହିନାହାନ୍ତି।
ଜଣେ ବି କହିନାହାନ୍ତି?
କେହି କହିନାହାନ୍ତି, କାରଣ କଟକରେ ଆମ ଭିତରେ ଯୋଉ ସମ୍ପର୍କ ସେଇଟା ସବୁଠୁ ବଡ଼। ଆମେ ପରସ୍ପରଙ୍କର ଦୁଃଖ ସୁଖରେ ସାଙ୍ଗରେ ଛିଡ଼ା ହେଲେ ସେଇଟା ସବୁଠୁ ବଡ଼। କଟକରେ ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ କାମ କରେ। ତ ଆମର ସମସ୍ତଙ୍କ ସାଙ୍ଗରେ ଯୋଉଭଳି ଭାବରେ ଘନିଷ୍ଠ ସମ୍ପର୍କ ଅଛି, ତ ସେଥିରେ ମତେ କୌଣସି କେହି ଆଜି ଯାଏଁ ଗୋଟେ ପ୍ରଶ୍ନ ମଧ୍ୟ ପଚାରି ନାହାନ୍ତି।
ଠିକ ଅଛି ସୋଫିଆ ମ୍ୟାଡାମ, ମୁଁ ଯେତେ ରାଜନେତା ମାନଙ୍କର ଇଣ୍ଟରଭ୍ୟୁ ନେଇଛି, ଏମିତିକି ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟରଭ୍ୟୁ ଯେତେବେଳେ ବି ନେଇଛି, ସୋଫିଆ ମ୍ୟାଡାମଙ୍କ ବିରୁଦ୍ଧରେ କଂଗ୍ରେସର ହେଲେ ବି କେହି କହନ୍ତି ନାହିଁ। ସମସ୍ତେ ଭୁରି ଭୁରି ପ୍ରଶଂସା କରନ୍ତି, ଜଣେ ଆକ୍ଟିଭ ମେମ୍ବର, ଜଣେ ଲଢେଇ କରୁଥିବା ମହିଳା। ଏମିତି ହେଇପାରେ କି ଆପଣ କଂଗ୍ରେସ ଛାଡିକିରି ବାପାଙ୍କ ଦଳକୁ ନ ଯାଇକିରି ଯେକୌଣସି ଦଳକୁ ବି ଯାଇପାରନ୍ତି? ହେଇପାରେ ଆମେ ଦେଖିପାରୁ 2029 ମସିହାରେ ଭାରତୀୟ ଜନତା ପାର୍ଟି ଯେତେବେଳେ ନାଁ ଘୋଷଣା କରୁଥିବ, କଟକ ବାରବାଟୀରେ ବିଜେପିର କ୍ୟାଣ୍ଡିଡେଟ୍ ଥିବେ ସୋଫିଆ ଫିରଦୋସ, ସେମିତି ହବା ପାଇଁ ଯାଉଛି କି?
ଦେଖନ୍ତୁ, ଆମର ଆଇଡ଼ିଓଲୋଜି ଆଜି ବି ଆଗରୁ ମଧ୍ୟ ଆଇଡ଼ିଓଲୋଜିକାଲି ଆମେ ପୁରା କଂଗ୍ରେସ ମାଇଣ୍ଡସେଟ୍ରେ ଆଲାଇନ୍ଡ ଅଛୁ, ସମସ୍ତଙ୍କୁ ନେଇକି ଆଗକୁ ଯାଉଛୁ। ତ ନିଶ୍ଚିତ ରୂପରେ ମୋର ଫର୍ଷ୍ଟ କ୍ରାଇଟେରିଆ ଅଛି କି ମୋର ଲୋକମାନେ ଯାହା ଚାହିଁବେ ଆମେ ସେଇ ହିସାବରେ ଆଗକୁ ବଢ଼ିବୁ, ଲୋକଙ୍କ ପରାମର୍ଶ ସବୁ କିଛି। ତ ଏବେ ବହୁତ ଲମ୍ବା ସମୟ ଅଛି, ଏବେ ମୁଁ କଂଗ୍ରେସ ଦଳରେ ଅଛି, ତ ମୁଁ ସେ ବିଷୟରେ କୌଣସି କିଛି
ଲମ୍ବା ସମୟ କଥା ଏଇଥିପାଇଁ କୁହାଯାଉଛି କାରଣ ଆପଣଙ୍କ ଉପରେ ଗୋଟେ ଅଭିଯୋଗ ଅଛି। କଂଗ୍ରେସ କହୁଛି, କଂଗ୍ରେସର ନେତାମାନେ କହୁଛନ୍ତି, ଯୋଉମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ଯେ ସୋଫିଆ ମ୍ୟାଡାମ ଏବଂ ମହମ୍ମଦ ମୁକିମ କଣ ନିଜକୁ ସଂଗଠକ କହୁଛନ୍ତି? ସଂଗଠକ ତାକୁ କୁହାଯାଏ ଯିଏ ନିଜ ଅଞ୍ଚଳରେ ଆଖପାଖର ମଧ୍ୟ ଭୋଟକୁ ପ୍ରଭାବିତ କରିପାରେ। ସୋଫିଆ ମ୍ୟାଡାମ ବହୁତ ଭୋଟ ପାଇଥାଇ ପାରନ୍ତି, କିନ୍ତୁ କଂଗ୍ରେସର ସତ୍ତା ତ ଚୌଦ୍ୱାରରେ ନାହିଁ, ତାଙ୍କ ସମର୍ଥକ ତ ଚୌଦ୍ୱାରରେ ନାହାନ୍ତି। ଅନ୍ୟପଟେ ବାଙ୍କିର କଥା କହୁଛନ୍ତି।
ଆପଣ ବୋଧେ ଜାଣିନାହାନ୍ତି କି ଯୋଉ ଇଲେକ୍ସନରେ ଆମେ କାମ କରିଛୁ, ୟା ପୂର୍ବରୁ ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନରେ ଆମର ପ୍ରାର୍ଥୀ ଗିରିବାଳା ବେହେରା ଅପା ଛିଡ଼ା ହେଇଥିଲେ, ସେ ମଧ୍ୟ ସେକେଣ୍ଡ ହାଏଷ୍ଟ ଭୋଟ ପାଇଥିଲେ, 70,000 ଭୋଟ ପାଇଛନ୍ତି। ଆଉ ଆମର ବିରୋଧୀ ଦଳ ନେତା ମଧ୍ୟ ଏବେ ମଧ୍ୟ CMC କର୍ପୋରେସନରେ କଂଗ୍ରେସ ଦଳର ଅଛନ୍ତି। ତ ନିଶ୍ଚିତ ରୂପରେ ପରିଶ୍ରମ ଚାଲିଛି କି ଆମେ କେମିତି ଦଳକୁ ଆଗକୁ କରିବୁ, ସେଇଟା ଗୋଟିଏ ଲକ୍ଷ୍ୟ ଥିଲା। ବହୁତ ସଂଘର୍ଷ କରିକି 39 ଇୟର୍ସ, 40 ବର୍ଷ ପରେ କଂଗ୍ରେସକୁ ଆଣିଛୁ କଟକରେ, କେବଳ ଲୋକମାନଙ୍କ ସେବା କରିକି, କାରଣ କଟକବାସୀ ଆଗେ ଦେଖନ୍ତି କି ଲୋକ ମୋ ସାଙ୍ଗରେ ରହିବ ନ ରହିବ, ସେଟା ଚିନ୍ତା କରିକି ଭୋଟ ଦିଅନ୍ତୁ। ତ ନିଶ୍ଚିତ ରୂପରେ ଗୋଟେ ବହୁତ ସଂଘର୍ଷ କରିକି ଆସିଛି।
କିନ୍ତୁ ଆପଣମାନେ ଦଳରୁ ବଡ ହେଇଗଲେ କି? କାରଣ ଗିରିବାଳା ମ୍ୟାଡାମ ଜଣେ ପପୁଲାର ଲିଡର, ସେ କଂଗ୍ରେସରେ ରହିକିରି ମାଡ଼ ଖାଇଛନ୍ତି, ଆନ୍ଦୋଳନ କରିଛନ୍ତି, ଜେଲ ଯାଇଛନ୍ତି, କିନ୍ତୁ ସୋଫିଆ ମ୍ୟାଡାମଙ୍କ ସହିତ, ମହମ୍ମଦ ମୁକିମଙ୍କ ସହିତ ରହିକିରି ତାଙ୍କୁ ବି କଂଗ୍ରେସ ବାହାର କରିଦେଲା କିଛି ନ କରିକିରି।
ଆଜ୍ଞା, ତ ଏଇଟା ବି ନିଷ୍ପତ୍ତିଟା ବି ଭଲ ହେଲା ନାହିଁ। ସେ ବି ତାଙ୍କର ବାଇଟ୍ରେ ସବୁ ଜିନିଷ କହିଛନ୍ତି କି ବାହାର କରିବା ବହୁତ ଇଜି, କିନ୍ତୁ ଲୋକଙ୍କୁ ଯୋଡ଼ିବାଟା ବହୁତ କଷ୍ଟ। ତ ଦୁଃଖର ବିଷୟ କି ଜଣେ ଆଉଟସାଇଡର ପାଇଁ ଯାହା ହେଲା ରାଜ୍ୟସଭା ଇଲେକ୍ସନରେ, ଗୋଟେ ବିଜେଡିର ପ୍ରାର୍ଥୀ ପାଇଁ, ଯାହାଙ୍କର କି କଂଗ୍ରେସ ସାଙ୍ଗରେ କୌଣସି ଲେଗେସି କି କୌଣସି କନେକ୍ସନ ନାହିଁ, ତା ପାଇଁ ଦଳ ଏତେ ଜଲ୍ଦି ତିନି ତିନିଟା ଏମଏଲଏ କୁ ସସ୍ପେଣ୍ଡ କଲେ। ଆଉ ତା ଭିତରୁ 2 ଜଣ ଜିଲ୍ଲା ସଭାପତି ମଧ୍ୟ ଥିଲେ, ଯିଏକି ଜିଲ୍ଲାର ଦାୟିତ୍ୱ ଥିଲେ, ଯିଏକି ଟାଣୁଆ ନେତା ମଧ୍ୟ, ଦୁଇ ଥର ତିନି ଥର ବିଧାୟକ ଅଛନ୍ତି। ତ ଏଇଭଳି ନିଷ୍ପତ୍ତି ନେଲେ କୋଉଠି ନା କୋଉଠି ଗୋଟେ କର୍ମୀଙ୍କ ଭିତରେ ବି ଗୋଟେ କ୍ୱେଶ୍ଚନ ଆସିଯାଏ। ତ ନିଶ୍ଚିତ ରୂପରେ ନିଷ୍ପତ୍ତିଟା ଗ୍ରହଣୀୟ ନିଷ୍ପତ୍ତି ନୁହେଁ।